ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ଏ ନନା, ଗୋବର ମାଡ଼ିବ ଦେଖିକି।
ହଁ, ଗୋବର, ଆଉ ଗୋବରଟା ମାଡ଼ିଆ ଜିନିଷ ବା।
ହଁ,
ଆଗରୁ ବା ଲୋକଙ୍କ ଘର ଆଗରେ ଗୁହାଳ ଘର ଥିଲା।
ନାଇଁ, ଆଗରୁ ଏବେ ତମେ ଆଉ ଗୋଟେ ଜିନିଷ ଦେଖିବ, ସବୁ ଘର ଆଗରେ ଫିନାଇଲ ବୋତଲ, ସର୍ଫ ପାଣି ଏମିତି ସବୁ ଥୁଆ ହଉଛି।
ହଁ, ହୁଁ।
କାଇଁ ଆଗରୁ ତ ଏସବୁ ଜିନିଷ ନଥିଲା।
ହେଇ ନନା, ଆଗରୁ ଫିନାଇଲ ନଥିଲା।
ହଁ, ଆଉ କଣ ଥିଲା?
ଆଗରୁ ଘର ଆଗରେ କହିନି ଗୁହାଳ ଘର ଥିଲା, ଗୋବରରେ ଘର ନିପା ହଉଥିଲା। ଗାଈ ଗୋରୁଙ୍କ ଗୋବର, ଗୋମୂତ୍ର ଏସବୁ ପବିତ୍ର ଜିନିଷ ନନା।
ଶୁଦ୍ଧ ଜିନିଷ। ହଁ
ହାଇ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଆ ଦେହରେ ଏମିତି ଶକ୍ତି ଅଛି ଯୋଉଠି ଫିନାଇଲର ଆବଶ୍ୟକତା ନାହିଁ।
ହଁ ହଁ, ନାହିଁ।
ଘର ଆଗରେ ଗୁହାଳ ଘର ଥିଲା, ଲୋକ ଘରକୁ ଗଲା ବେଳକୁ ଗୋବର ମାରିକି ଘରକୁ ଯାଉଥିଲେ, ଗୋବରରେ ନିପା ହଉଥିଲା ଦାଣ୍ଡ ପିଣ୍ଡା, ଚୁଲି ମୂଳ।
ଆଚ୍ଛା,
ସେଥିରେ ସେଇ ଶକ୍ତି ଅଛି ନନା।
ଅଛି।
ଯୁଗ ସେଇ ହିସାବରେ ତିଆରି ହେଇଥିଲା। ମଣିଷ କ'ଣ କଲା? ଗାଈ ଗୋରୁକୁ ରାସ୍ତାକୁ ଛାଡ଼ିଦେଲା, କୁକୁରକୁ ଘରେ ପାଳିଲା ନନା। କୁକୁର ମାନେ ହଗିଲେ ମୁତିଲେ ଘରେ ଆଣି ଫିନାଇଲ ପକେଇଲା।
ଫିନାଇଲ ପକେଇଲେ।
ମଣିଷ ସବୁ ତିଆରି କରୁଛି।
ନାଇଁ, ଯାଉ ଏ ଗାଁରେ ପ୍ରବଳ ଅଛନ୍ତି ଆମର ଗୋମାତା ନାଇଁ, ଗାଈ ଗୋରୁ ପ୍ରବଳ।
ହଁ, ଏବେ ଗାଁ ଗହଳିରେ ଗୋମାତା ଅଛନ୍ତି। କାଳି ଗାଈ କ୍ଷୀର ମିଠା ଲୋ ସଙ୍ଗାତ, କାଳି ଗାଈ କ୍ଷୀର ମିଠା। ତମେ ନନା ପିଲା ଲୋକ ସବୁ ବୁଝିବ ନା ଆଉ।
ଆହା, ଗାଁରେ ଯେ କିତି କିତି ଖପରା ଖେଳ,
ହଁ, ସାରୁ ସାଙ୍ଗେ ଓଉ ବଡି ପଡି ହୁଏ ଝୋଳ।
ଆଉ ପଖାଳ ସାଙ୍ଗକୁ ନନା ଶାଗ ଭାରି ମଜା।
ହଁ, ନିଜ ବିଲରେ କାମ କରି ଚଷା ପୁଅ ରଜା। ଏଇଠି ମା ମାନେ ଅପେକ୍ଷା କରିଛନ୍ତି ନନା, ଗୋଟେ ହୁଳହୁଳି ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଠି ସାରୁ କଥା କହୁ କହୁ ମା ଧରିକି ଆଇଲେଣି।
ଆଇଛି ସାରୁ, ଆଇଛି।
ହଁ, ସାରୁ ଆଇଛି।
ସାଡେ ନଜର କଲ?
ଆଉ ମା ହୁଳହୁଳି ଦେଇକି ଦିଅ। ଏ ଚାଉଳ ଅଜାରି ପକେଇଲି ତଳେ ଲୋ।
ସାରୁ ନବାକୁ ବହୁତ ମନ ଆଉ ନା କଣ?
ସାରୁ ଆଳୁ ତ ନେଲେ, ଟିକେ ମା ମାନଙ୍କ ସହିତ ମୋର କଥା ହବା।
ହଁ,
ଆଚ୍ଛା, ମା ନାଁ କ'ଣ?
ମୋନାଲିସା ମହାରଣା।
ଆଚ୍ଛା, ବୟସ କେତେ ହେଲାଣି?
36।
ପିଲାପିଲି କେତେ ଜଣ?
2 ଜଣ।
ପୁଅ ନା ପୁଅ ଝିଅ କ'ଣ?
ଗୋଟେ ପୁଅ, ଗୋଟେ ଝିଅ।
ମିଶା ମିଶି।
ଭାଇନା କ'ଣ କରନ୍ତି?
ଇଞ୍ଜିନିୟର ଅଛନ୍ତି।
ଇଞ୍ଜିନିୟର ଅଛନ୍ତି
କୋଉଠି ଅଛନ୍ତି?
ଆସାମରେ।
ଆସାମରେ।
ଆଜ୍ଞା।
ଚା ତ ଜୋରରେ ଆଉଥିବ ଆଉ।
ହଁ, ଠିକ ଠିକ ଠିକ।
ଆଉ ମା ଦହି ସରବତ ପିଇବାକୁ ଦେଲେ ଚା କପେ କପେ ଦେଇ ଦେଇଥାନ୍ତେ, କାରଣ ଭାଇନା ଆସାମ ଚା ଆଣୁଥିବେ।
ହଁ,
ଆଚ୍ଛା, ମୋ କହିବା ଉଦ୍ଦେଶ୍ୟ, ବାପଘର ଗାଁଟା ଏଠୁ କେତେ ବାଟ?
ସାଲେପୁର।
ବାପଘର ଗାଁଟା ହେଲା ସାଲେପୁର, ଶାଶୁଘର ଏଇଠି।
ଆଜ୍ଞା ଆଜ୍ଞା।
ଭାଇନା କ'ଣ ବାହାଘର ଆରମ୍ଭରୁ ସେଇଠି ନା ସିଆଡ଼େ ଥିଲାବେଳେ ବାହାଘର ହେଇଛି?
ନା ନା, ଏବେ ଥିଲେ ଏଇଠି ଟାଙ୍ଗି ପାଖରେ ଥିଲେ, ଏବେ ଟ୍ରାନ୍ସଫର୍ ହେଇଛି, ବର୍ଷେ ହେବ।
ହଁ, ବର୍ଷେ ହବ। ଆଚ୍ଛା ମା, ଗୋଟେ କଥା ହେଉଛି ଯେ ଏଇ ଯୋଉ ପରିବାର ଭିତରେ ସଂସାର, ତାକୁ କହନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସଂସାର ଥାଏ। ଯେତେବେଳେ ଭାଇନା ଦୂରକୁ ପଳେଇଲେ, ସେ ପାଖରେ ଥିଲାବେଳେ ଅନୁଭୂତି, ଦୂରକୁ ଗଲା ପରେ କୋଉଟାକ ସହ୍ୟ କରିବା ସହଜ ହେଉଛି, କଷ୍ଟ ହେଉଛି?
ଆଜ୍ଞା। ନା, ଦୂରରେ ଥିଲାବେଳେ କଷ୍ଟ।
ଟିକେ କଷ୍ଟ ହେଉଛି।
କଷ୍ଟ ଲାଗେ ଆଉ
ଆଜ୍ଞା।
ମାନେ ପରିବାର ଭିତରେ ଆପଣଙ୍କୁ ତାଙ୍କ ଜାଗା ନେବାକୁ ପଡୁଛି, ପ୍ଲସ୍ ନିଜ ଜାଗା ବି ନେବାକୁ ପଡୁଛି, ନୁହଁ
ଆଜ୍ଞା
ନବାକୁ ପଡୁଛି।
କି?
ହଁ,
ଆଜ୍ଞା।
କେମିତି ନିଜକୁ ତା ଭିତରେ ଚୁଲଉଛନ୍ତି ଦାୟିତ୍ୱ?
ତୁଲଉଛନ୍ତି ଦାୟିତ୍ୱ ସବୁ ଚାଲିଛି।
ନା, ସେମିତି ଚାଲିଛି।
ଝିଅ ଥିଲାବେଳେ ଟିକେ ଦାୟିତ୍ୱ କମ ଥିଲା, ଏବେ ଟିକେ ବଢି ଯାଇଛି ବୋହୂ
ହଁ,
ଆଜ୍ଞା।
ହେଲା ପରେ।
ଆଉ ଆପଣ କେଇ ବୋହୂ ଘରେ?
2 ଜଣ।
2 ଜଣ।
ଆଜ୍ଞା।
ଆପଣ ବଡ଼ ନା ସାନ?
ବଡ଼।
ବଡ଼। ଆଡ଼େ ବଡ଼ ବୋହୂ, ଆଡ଼େ ଭାଇନା ରହିଲେ ବାହାରେ, ଇଏ ରହିଲେ ଘରେ। ଆପଣଙ୍କ ଦିଅର କ'ଣ କରନ୍ତି, ଏଇଠି ନା ବାହାରେ?
ନାଇଁ, ସେ ଜଗତପୁରରେ ରହୁଛନ୍ତି।
ଜଗତପୁରରେ। ହଉ, ଭଲ ସୁଖୀ ପରିବାର ଚାଲିଛି, ଚାଲୁ। ଦହି ପାଣି ଆଣିକି ମା ଆମର ଦୌଡ଼ିକି ଧାଇଁକି ଯାଇଥିଲା 2-3 ଥର।
ହଁ, ସେ ଦେବେ, ଆସ।
ପୁଳାଏ ସାରୁ ଦେଇଛି ମା ଆମର। ଦେଲ ମାକୁ। ମା ନା କ'ଣ?
ଶକୁନ୍ତଳା ମହାରଣା।
ସନ୍ତୁଳା ମାରଣା। ଏ ଶକୁନ୍ତଳା
ଶକୁନ୍ତଳା ମହାରଣା।
ଶକୁନ୍ତଳାକୁ ତମକୁ ସନ୍ତୁଳା, ତମର କାନ ଦୋଷ ହେଲାଣି।
ମାରଣା, ମୁଁ କହିଲି ସନ୍ତୁଳା ମାରଣା। ମା, ପିଲାପିଲି କେତେ ଜଣ?
7 ଜଣ।
7 ଜଣ।
ହଁ,
ଗୋଟେ ଟପ୍ ହେଇ ସିରିଏଲ କରିଦେଇଛି ଏଇଠି।
କେଇ ଜଣ ପୁଅ, କେଇ ଜଣ ଝିଅ?
2 ପୁଅ 5 ଝିଅ।
ଜୁଇ ପୁଅ।
5 ଝିଅ।
ଭାଇନା କ'ଣ କରୁଥିଲେ?
ଆମର ଏଇ ଯେଉଁ ଫର୍ଣ୍ଣିଚର କାମ କରୁଥିଲୁ, କାଠ ଫାଠ ବେପାର କରୁଥିଲୁ, ହଁ,
ଆଚ୍ଛା, କାଠ ଫାଠ ବେପାର ହଉଥିଲା।
ମହାରଣା ଆଉ
ଆଚ୍ଛା, ଝିଅ ସବୁ କୋଉଠି ବାହା ଦେଇଥିଲ ମା?
ଚାଷବାସ ହୁଏ। ଝିଅ ଗୋଟେ ନଲଟିକିରେ ବାହା ହେଇଛି, ଗୋଟେ ଏଠି ବାଲିପଡ଼ିଆରେ ବାହା ହେଇଛି, ଗୋଟେ ଟାଙ୍ଗିରେ, ଗୋଟେ ସପା, ଗୋଟିଏ ଯେଉଁ ପୁରୁଣା ପାରି, ସାଲେପୁର ପୁରୁଣା ପାରି।
ହଁ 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 ହଁ, ପୁରା ମାନଚିତ୍ର ବୁଲେଇ ଦେଇଛୁ ଆଉ ଚାରିଆଡ଼େ। ଆଉ ପୁଅ ବା ପୁଅ
ଦୂର ଦୂରକୁ କେହି ଯାଇନାହାନ୍ତି, ପାଖାପାଖି ଅଛନ୍ତି।
ଦୂରରେ ଅଛନ୍ତି ପୁଅମାନେ, ଜଣେ ଜଗତପୁରରେ ଅଛି, ଜଣେ ଇଞ୍ଜିନିୟର ଆସାମରେ।
ପୁଅ ମାନେ କ'ଣ କରୁଛନ୍ତି ଏବେ?
ଆଉ
ଆଚ୍ଛା, ଓ ଆଙ୍କରି ଘର ଆମେ ଠିଆ ହେଇଛୁ।
ଓହୋ ଓହୋ,
ଆଚ୍ଛା ମା, ମତେ ଗୋଟେ କଥା କୁହ, ଜୁଆଇଁ ମାନେ ଭଲ ନା ପୁଅ ମାନେ ଭଲ?
ଜୋଇଁମାନେ ବି ଭଲ, ଝିଅମାନେ ଭଲ, ବୋଉମାନେ ବି ଭଲ, ପୁଅମାନେ ଭଲ।
ନାଇଁ ବି କିଛି ନାହିଁ।
ଗୋଟିଏ ପୁଅ ଟିକେ ଏପାସେପା ହେଉଛି ଆଉ ଖରାପ, ଆଉ ସମସ୍ତେ ଭଲ,
ହଁ, ହେଲ ମା, ପୁଅ ଏପାଖ
ଯାହାହେଲେ ବି ନନା
ବୋଉ ବି ଭଲ।
ସେପାଖ ହେଲେ ବାଗେଇବା ଦାୟିତ୍ୱ। ଆଚ୍ଛା ମା, ମତେ ଗୋଟେ କଥା କହ, ପୁଅ ଏପାଖ ସେପାଖ କେବେ ହେଲା? ବାହାଘର ପୂର୍ବରୁ ହେଲା, ପରେ ହେଲା?
ସେ ଆଗରୁ ବି ସେମିତି ଟିକେ ଥିଲା ଏପାଖ ସେପାଖ, ପୁଣି ଏବେ ବି ସେମିତି।
ହଁ, ତାକୁ ଛୋଟବେଳେ ଧରି ବାଡ଼େଇଲୁନୁ। ଆକଟ କରିବାର ଦାୟିତ୍ୱ ମାର।
ମାର।
ମା ହାତରେ କାନ ଅଛି, କାନ ମୋଡ଼ିଦବ, ଚଟକଣି ନଦୀ ଦେଇକି ଯିବ।
ହଉ, ଯାହା ହଉ, କାହିଁ ମୁଁ ନନା କାହିଁ ପଚାରିଲି ନା, ଆଜିକା ଦିନରେ ଯେତେବେଳେ ସମସ୍ତେ କହୁଛନ୍ତି ଝିଅଟେ ବାହା ଦେଇ ସାରିଲା ପରେ ମା ଶାଶୁମାନଙ୍କର ଜ୍ୱାଇଁମାନଙ୍କ ସାଙ୍ଗରେ ଟିକେ ଘର ବିଷୟରେ କଥାବାର୍ତ୍ତା ଏସବୁ ଜିନିଷ
ନାଇଁ,
ହଁ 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 ହଁ।
ଥାଏ, ତେଣୁ ପୁଅ ଆଉ ଜ୍ୱାଇଁ ଦିଟାକ ଏକା ପ୍ରକାରିଆ କଥା ନା ନାଇଁ?
ଆଉ
ନା ତୋର
ନାଇଁ, ମୋ ପୁଅ ବୋହୂ ସାଙ୍ଗରେ, ବଡ଼ ପୁଅ ବୋହୂ ସାଙ୍ଗରେ ସବୁବେଳେ ମୋର ସିଆର।
ହଁ, ହୁଁ ହୁଁ, ବାସ୍ ଏଇ କଥାଟା ମୋର ଜାଣିବାର ଥିଲା।
ମୁଁ ଏମିତି ଜଇଁକି କହିବି, ମୋ ପୁଅ କହିବାକୁ ଦବନି। ହଁ, ଜଇଁ
ଯଦି ପୁଅ ସାଙ୍ଗରେ ମାର ଭାବ ଠିକ ଅଛି, ଘରେ ଆଉ କାହାର ଆବଶ୍ୟକତା ନାହିଁ ନନା। କାରଣ ଆଜିକା ହଁ, ବଡ଼ ବଡ଼ ପୁଅକୁ ଦେଇଛି ମା ଶିକ୍ଷା।
ମୋ ବଡ଼ ପୁଅ ନ ପଚାରିଲେ କିଛି କରିବନି।
ଆଉ ଆଚ୍ଛା, ଜ୍ୱାଇଁ ମାନେ ସବୁ କଣ କଣ କରୁଛନ୍ତି?
ହଁ, ନିହାତି
ଜଇଁ ମାନେ ସବୁ ଭଲ।
ଚାକିରି ବାକିରି କଣ କରୁଛନ୍ତି ସବୁ?
ଅଛନ୍ତି, ଚାକିରି ବାକିରି କରୁଛନ୍ତି।
ସେ ମଝିଆ ଯାଇ ଗୋଟେ ଜଇଁ ଚାକିରି, ସପା ଜଇଁ ଚାକିରି କରିଛନ୍ତି।
ହଁ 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 ହଁ, ଏ
ଆଉ କିଏ ଫର୍ଣ୍ଣିଚର କାମ, ସେ ଚାକିରି ଫାକିରି
5 ଜଣ ଜୋଇଁ ହେଲେଣି।
ମହାରଣା ଘର, ମୂର୍ତ୍ତି କାମ ଏସେ।
ହଁ
ଆଉ ଠିକ ଅଛି ମା, ଯାହା ହଉ 7ଟା ପିଲାଙ୍କୁ ମଣିଷ କରିବା କାଠିକର ପାଠ।
ମୂର୍ତ୍ତି କାମ। ଆଉ
ହଁ,
ତା ଭିତରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆମକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟେ କଥା ରହିବ ଯେ ଯୋଉ ପିଲାମାନେ ଆଗରୁ ମାଙ୍କର 7ଟା ପିଲା 8ଟା ପିଲା ଏଇସବୁ ପରିସ୍ଥିତିରେ ସେଇ ମା ଜାଣିଛି ସେ କେତେ କଷ୍ଟରେ ପିଲାମାନଙ୍କୁ ମଣିଷ କରିଥିବ।
ଆଉ
ଯଦି ମନ ଭିତରେ ଟିକେ କୁଟୁରୁ ମୁଟୁରୁ ଅଛି, ସେ ମା ସବୁ ଭୁଲିକି ମାକୁ ଭଲ ପାଇବା ଶିଖନ୍ତୁ, ସ୍ନେହ ଶିଖନ୍ତୁ। ଆପଣ ଆଗକୁ ବଢ଼ିବେ, ଆପଣ ହିଁ ବାପା ମା ହେବେ। କିନ୍ତୁ ମା ଶବ୍ଦଟି ଦୁନିଆରୁ ଲିଭିଗଲା ପରେ ଦୁନିଆରେ ପଣତ କାନି ଢାଙ୍କିବାକୁ ଆଜ୍ଞା କେହି ନଥିବ।
କେହି ନଥିବେ।
ମାକୁ ଭଲ ପାଆନ୍ତୁ, ମାକୁ ସ୍ନେହ କରନ୍ତୁ, ମାକୁ ଆଦର କରନ୍ତୁ। ଯଦି ଭାବୁଛନ୍ତି ମା ତରଫରୁ କିଛି ଦୋଷ ତ୍ରୁଟି ଅଛି, ମା ଅନେକ ଦୋଷ ତ୍ରୁଟିକୁ କ୍ଷମା କରେ, ଅନେକ ଭୁଲକୁ କ୍ଷମା କରେ। ଏ ମା ଗାଳି ଦାଣ୍ଡ ଧୂଳି ଭୁଲିଗଲେ କଥା ସଇଲା।
ହଁ,
ହଉ ମା, ଆମେ ଆଗକୁ ଯାଉଛୁ, ପ୍ରଭୁ ଜଗନ୍ନାଥର ମଙ୍ଗଳ କରନ୍ତୁ। ଏଇ ମା ହେଇ ଦେଖିଲ ଗୋଟେ ସାରୁ ଗୋଟେ 1.5 କିଲୋ ଧରି ଠିଆ ହେଇଛନ୍ତି, ତମେ ନଉନ ନା? ନନା ଖାଲି ଆ କରି ଅନେଇଲ, ଦହି ପାଣି ପିଇ ଦେଇକି।
କିଏ ତେମେ ନଉନ?
ହଉ ଦିଅ।
ଦିଅ।
ତୁ ଯା ଦବୁ ଯା।
ସାରୁ ଝୋଳ ଖାଇବ ବୋଲି କହି କହି ଆଉଛ ପୁଣି।
ହଉ, ଯାହା ହଉ ମା, ଆହୁରି ଦବୁ ନା ଚାଉଳ?
ଏ ଲାଗିଯାଇଛି।
ସେ ଝୁଲା ଛିଡ଼ିଯିବ। ହଉ, ଆଉ ଆମେ ଆଉଛୁ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଉ, ଆମେ ଯାଉଛୁ।
ନା ଆଉ ମା କିଏ କଣ କହିବ? ଆଉ ମନ ଭିତରେ କଣ ଅଛି ମା କହିବ ନା କଣ? ହଉ, ଆମେ ଆଗକୁ ବଢୁଛୁ, ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡେଇ ରଖନ୍ତୁ।
ଆଉ ଗୋଟିଏ କଥା କହିବି, ଆପଣ ଯୋଉ ଆସିଛନ୍ତି, ଯୋଉଠିକି ଆସିଛନ୍ତି, ଯୋଉ ମାଧ୍ୟମରେ ଆସିଛନ୍ତି, ଆମେ ତାଙ୍କର ଶିଷ୍ୟ, ଆମେ ତାଙ୍କ ମାଧ୍ୟମରେ ଚଳୁଛୁ।
ଆଉ ଗୋଟେ କଥା କହିବ? ହଉ, ଯାହା ହଉ, ପ୍ରଭୁ ଜଗନ୍ନାଥ ଆପଣ ଗୁରୁ ଆପଣଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ।
ଯା ହଉ,
ଜୟ ଜଗନ୍ନାଥ ସ୍ୱାମୀଙ୍କର।
ଆମେ ସେ
ଜୟ।
ଚାଲ ନନା, ଆଗକୁ ବଢ। ଏ ନନା, ତମର ମନେ ଅଛି ମୁଁ ଆଇଲା ବେଳେ କହୁଥିଲି ଆଜି ଗାଁରେ ଆଶ୍ରମରେ ଯଜ୍ଞ ଅଛି, ପୂର୍ଣ୍ଣାହୁତି ନିମନ୍ତ୍ରଣ କଣ ଦେଲି।
ଆଜ୍ଞା, ପୂର୍ଣ୍ଣାହୁତି ହଁ ଅଛି। ହଁ
ଆମେ ଯୋଉଠି ଆଶ୍ରମକୁ ଯିବା, ଯୋଉ ବାବାଙ୍କ ଆଶ୍ରମ, ଏଇଟା ହଉଛି ତାଙ୍କ ଘର।
ହଁ ହଁ, ଆଚ୍ଛା, ଆତ୍ମାରାମ ବାବାଙ୍କର ଘର।
ଯେମିତି ନନା ଏଇଠି ମା ମାନେ ଅପେକ୍ଷା କଲେ, ଆଗ ହୁଳୁହୁଳି ପଡ଼ିସାରୁ ତାପରେ କଥା ଆରମ୍ଭ କରିବା।
ହଁ ହଁ
ଜୋରେ ହୁଳୁହୁଳି ଟିକେ ହଉ। ଏଇ ଦିଅନ୍ତୁ। ହଁ, ବୁଝିଲ ନନା,
ଆଜ୍ଞା।
ବେଳେ ବେଳେ କଣ ହୁଏ କି ଯେତେବେଳେ ସାଧୁ ସନ୍ଥ ଆସନ୍ତି, ଯୋଉ ପରିଚୟ ନେଇ ଆସନ୍ତି, ତାଙ୍କ ପରିଚୟରେ ଅନେକଙ୍କୁ ପରିଚୟ କରାନ୍ତି।
ହୁଁ ହୁଁ ହୁଁ, ଆଚ୍ଛା,
ଯେମିତି ଆମେ ଗାଁରେ ପାଦ ଦଉ ଦଉ ଜାଣିଲେ ଯେ ଏଠି ସନ୍ଥ ଆତ୍ମାରାମଙ୍କର ଏଇଟା ହଉଛି ଜନ୍ମ ଗାଁ, ତାଙ୍କ ନାଁରେ ତାଙ୍କ କତିକି ଅନେକ ଭକ୍ତ ଆସନ୍ତି, ତାଙ୍କ ନାଁରେ ଗାଁ ପରିଚିତ।
ହଁ, ଜନ୍ମପୀଠ
ଆମର ସୌଭାଗ୍ୟ ଆମେ ସେମାନଙ୍କ ପରିବାରକୁ ଭେଟିବାର ସୁଯୋଗ ପାଇଛେ।
ପାଇଛି।
ଟିକେ ମାଙ୍କ ସହିତ କଥା ହେବା। ମା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ସଦା ପୂର୍ବ ନାଁ ଆଉ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ପ୍ରଶାନ୍ତି ସୂତାର।
ହୁଁ ହୁଁ,
ମୁଁ ବାବା ଆତ୍ମାରାମ ଦେବଙ୍କ ବୋହୂ।
ଆଚ୍ଛା, ବହୁ ଭୂମିକାରେ ଅଛନ୍ତି, ମାନେ ବାବାଙ୍କୁ କ୍ଷୀରି ପରସିବାର ଦାୟିତ୍ୱ ମାଙ୍କୁ ମିଳିଛି।
ମାଙ୍କୁ ମିଳେ
ଗୋଟେ ସନ୍ଥଙ୍କୁ ତାଙ୍କ ସହିତ ଜଡ଼ିତ ହେବା ଗୋଟେ ଭାଗ୍ୟରେ ଥିଲେ ଭାଗ୍ୟର କଥା
ଆଜ୍ଞା
ନିହାତି ଭାବରେ ଭାଗ୍ୟର କଥା।
ମିଳେ। ଠିକ ଅଛି, ଆପଣଙ୍କ ମନ ଭିତରେ ଯୋଉ ଶ୍ରଦ୍ଧା ସମର୍ପଣ ଭାବ ଅଛି, ସେ ଭାବକୁ ନେଇ ଆପଣ କଣ ପରିପ୍ରକାଶ କରିବାକୁ ଚାହିଁବେ କୁହନ୍ତୁ।
କୁହ,
ଆଜ୍ଞା, ମୁଁ ବାବାଙ୍କ ବିଷୟରେ ଗୋଟେ କବିତା ଲେଖିଛି। ମୁଁ କବିତା ଲେଖା ଲେଖି କରେ, ବାବାଙ୍କ ଉପରେ ଗୋଟେ କବିତା ଲେଖିଛି, ବୋଲିବି।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଶୁଣିବା।
ହୁଁ।
ଆଜ୍ଞା।
ମୋର କବିତାର ଶୀର୍ଷକ ହେଲା ଜୟ ବାବା ଆତ୍ମାରାମ। ଜୟ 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 ବାବା ଆତ୍ମାରାମ, ତବ ଲାଗି ଧନ୍ୟ ଭେଡ଼ା ସାଲେପୁର ଗ୍ରାମ। ଜୟ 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 ବାବା ଆତ୍ମାରାମ। କାହ୍ନୁ ଓଝା ଆଉ ମଣିଦେଇଙ୍କ କୋଳରେ ଜନମିଲେ ମାଘ ସପ୍ତମୀ ଗୁରୁବାରେ। ମାଘ ସପ୍ତମୀ ଗୁରୁବାରେ କମାର ପରିବାରରେ ଜନମ ଲଭି 22 ବରଷେ ହୋଇଥିଲ ତୁମେ ଗୃହତ୍ୟାଗୀ। ଅପରୂପା ବିରୂପାର ତଟ ହୋଇଥିଲା ତବ ସାଧନାର ପୀଠ। ବିଲ୍ୱବଣେ ବସି ସାଧିଥିଲ ତୁମେ ଜଗତ କଲ୍ୟାଣ ପାଇଁ। କେତେ ରୋଗୀ ଭୋଗୀ ତରିଗଲେ ପରା ତୁମରି ଆଶିଷ ପାଇ। ତୁମେ ପରା ରାମ, ତୁମେ ପରା ଶ୍ୟାମ, ତୁମେ ଅଟ ଆତ୍ମାରାମ। ଜଗତ ହିତ ଲାଗି ପରା ହୋଇଥିଲା ତୁମ ଜନମ।
ତୁମେ ଅଟ ପିତା, ତୁମେ ଅଟ ମାତା, ତୁମେ ଅଟ ପରା ବନ୍ଧୁ। ତୁମ ନାମ ଧରି ଅଧମ ଅକ୍ଷମ ଲଙ୍ଘିପାରେ ଭବ ସିନ୍ଧୁ। ଅନ୍ତର ଆତ୍ମାରେ ଭଜିଲେ ତୁମକୁ ଆଶିଷର ଧାରା ଦିଅ ଅଜାଡ଼ି। କେତେ ଭଙ୍ଗା ଯୋଡ଼ା ସଂସାରକୁ ପରା ତୁମେ ଦେଇଅଛ ସଜାଡ଼ି। ବିପଦରେ ପଡ଼ି ଡାକଇ ତୁମକୁ କିମ୍ପାଇଁ ବସିଛ ହୋଇ ମଉନ। ଚରଣେ ଶରଣ ଦିଅ ହେ ପ୍ରଭୁ ନାରାୟଣ, ତବ ପାଦ ତଳେ ରହୁ ସଦା ମୋର ମନ, ରହୁ ସଦା ମୋର ମନ।
ଯାହା ହଉ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଭାଇନା ପୁଅ ଟିକେ
କଥା ହବା।
କଥା ହେବା ଟିକେ ଶ୍ରଦ୍ଧାପୂର୍ବକ ଟିକେ ଆପଣଙ୍କ ନାଁ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ପରଶୁରାମ ଓଝା। ମୁଁ ବାବାଙ୍କ ପୁତ୍ର। ବାବାଙ୍କ ନାଁ ଆତ୍ମାରାମ, ଆଉ ବାପା ବହୁତ ଶ୍ରଦ୍ଧାରେ ମୋ ନାଁ ରଖିଥିଲେ ପରଶୁରାମ।
ପରଶୁରାମ।
ଆଚ୍ଛା ଆଚ୍ଛା ଆଚ୍ଛା, ମତେ କୁହନ୍ତୁ, ଆପଣଙ୍କ ନାଁ ତ ପରଶୁରାମ ବାବା ରଖିଥିଲେ, ଆଜି ବାବା ଆତ୍ମାରାମ ନାଁରେ ସିଏ ପରିଚିତ,
ଆଜ୍ଞା ଆଜ୍ଞା ଆଜ୍ଞା
ହଁ
ଏ ନାଁ ପଛର ତତ୍ତ୍ୱଟା କ'ଣ?
ଆଜ୍ଞା। ପିଲାବେଳୁ ବାବା ବାବାଜୀ ନାମରେ ପରିଚିତ। ମା ପେଟରେ ଥିଲାବେଳେ ତାଙ୍କର ଗୁରୁ ତାଙ୍କୁ ମାଆକୁ କହିଥିଲେ, ଯା ଯା, ତୋ ପେଟରେ ଯେ ମଣି ଅଛି ଦିନେ ମୋ କତିକି ଆସି କ'ଣ ଏ ଦୁନିଆକୁ ଆଲୋକିତ କରିବ ଏବଂ ଏ ପୃଥିବୀ ବକ୍ଷରେ ସାରା ସୁନାମ ଅର୍ଜନ କରିବ। ମାଳିକା ମାଦଳାକୁ ପାଥେୟ କରି ସେଇ ବାଜ ବାବାଜୀରେ ପରିଣତ ହେଲା। କାଳକ୍ରମେ ରାଉରକେଲାରେ ଭୁଣ୍ଡା ବାବା ତାଙ୍କୁ ଆତ୍ମାରାମ ନାମରେ ପରିଚିତ କରାଇଥିଲେ, ଯାହା ଏବେ ବି ତାଙ୍କ ନାଁ ସେଇ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି।
ଇଏ ତ ଗଲା ପରବର୍ତ୍ତୀ ସମୟର କଥା।
ଆଜ୍ଞା ଆଜ୍ଞା।
ଆମେ ପ୍ରଥମେ ଜାଣିଲେ ମା କହିଲେ ଯେ ସିଏ କେତେ ବର୍ଷ ବୟସରେ ଘର ଛାଡ଼ିଥିଲେ।
22 ବର୍ଷ ବୟସରେ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ।
ଭାଇ।
22 ବର୍ଷ ବୟସରେ 1955 ମସିହାରୁ ସେ ଗୃହତ୍ୟାଗ ହୋଇ ବେଲମାଳିଆ ଆଶ୍ରମରେ ବାବା ବିଶ୍ୱାମିତ୍ରଙ୍କର ସାନ୍ନିଧ୍ୟ ଲାଭ କରିଥିଲେ।
ମୁଁ ଗୋଟେ ଅନ୍ୟ ଗୋଟେ ଦିଗକୁ ବର୍ତ୍ତମାନ ଯିବି ନନା।
ଆଜ୍ଞା।
ହଁ ଚାଲ।
ଯେତେବେଳେ 22 ବର୍ଷ ବୟସରେ ବାବା ଘର ଛାଡ଼ିକି ପଳେଇଲେ, ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୁଁ ଆଜ୍ଞା ଜନ୍ମ ହୋଇନଥିଲି। ମୋର ଜନ୍ମ 1976 ମସିହା।
76 ମସିହାରେ ବାବା ଗୃହତ୍ୟାଗୀ।
ଆଜ୍ଞା। ଗୃହତ୍ୟାଗୀ। ମୁଁ ବଡ଼ ଭାଇଙ୍କ ପୁଅ, ମୋତେ ଜାତକସ୍ଥ ପୁତ୍ର ହିସାବରେ ଗ୍ରହଣ କରିଥିଲେ। ଆଜ୍ଞା
ଆଚ୍ଛା ଆଚ୍ଛା, କଥା ତ ସେଇଠି
ହଁ
ଆଜ୍ଞା
ନନା କଥା।
କଥା ସେଇଠି ଆଉ।
ଆଜ୍ଞା ଆଜ୍ଞା
ହଁ, ଜାତକସ୍ଥ ପୁତ୍ର ହିସାବରେ ଗ୍ରହଣ କରିଥିଲେ।
ଆଜ୍ଞା।
ନହେଲେ ମାନେ ମୋ ମନରେ ଗୋଟେ ଉତ୍କଣ୍ଠା ଥିଲା, ଯେତେବେଳେ ସଂସାର କଲା ପରେ ଜଣେ କ'ଣ ଗୃହତ୍ୟାଗୀ ହେଇପାରିବ?
ନାଇଁ ନାଇଁ ଆଜ୍ଞା
ହଁ ସେଇଆ ତ।
ଯଦି ବି ଗୃହତ୍ୟାଗୀ ହଉଛି, ପିତା ବିନା ପୁତ୍ରର ଯୋଉ ଜୀବନ, ପିଲାଦିନର ଯୋଉ କଥା, ବାପା ନଥିବ, ବାପା ସନ୍ନ୍ୟାସରେ
ଆଜ୍ଞା
ଆଉ
ଆଜ୍ଞା
ଥିବ, ବାପା ସାଧନା କରୁଥିବ, ବାପା ଈଶ୍ୱର ପ୍ରାପ୍ତି କରିବାକୁ ଚେଷ୍ଟା କରୁଥିବ, କିନ୍ତୁ ଘରେ ପୁଅ ପିତାର ମାନେ ଅଭାବଟାକୁ ଅନୁଭୂତି କରୁଥିବ।
ଆଜ୍ଞା
କରୁଥିବ।
କାରଣ ସଂସାର ବି ଗୋଟେ ମନ୍ଦିର ନନା, ଯୋଉ ମନ୍ଦିର ଭିତରେ ଆମେ ସମସ୍ତେ ଅଭିନେତା, ସମସ୍ତେ ଦାୟିତ୍ୱରେ ଅଛେ।
ଆଜ୍ଞା ଆଜ୍ଞା
ହଁ
ପୁତ ନାମକ ନର୍କରୁ ଉଦ୍ଧାର କରୁଛି ବୋଲି ସେ ପୁତ୍ର।
ପୁତ୍ର। ହଁ
ଯଦି ପୁଅ ନର୍କରୁ ଉଦ୍ଧାର କରିପାରୁଛି, ତାହେଲେ ଦେବତାର ଯୋଉ କ୍ଷମତା ପୁତ୍ର ପାଖରେ ଅଛି କି ନା ନାହିଁ?
ଆଜ୍ଞା
ହଁ ନିହାତି।
ତେଣୁକରି ଯାହା ହଉ ବହୁତ ଖୁସି ଲାଗିଲା।
ଆଜ୍ଞା
ସନ୍ନ୍ୟାସ ନେଇଯାଇଛନ୍ତି ବଡ଼ ଭାଇଙ୍କ ପୁଅ, ତାକୁ ଜାତକସ୍ଥ ପୁତ୍ର ହିସାବରେ ଗ୍ରହଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଲୀଳା ଏମିତି ଲାଗିଥାଉ, ଆପଣ ହଉ କି ନ ହଉ ଆପଣଙ୍କ ଘରୁ
ହଁ
ଆଜ୍ଞା ଆଜ୍ଞା ଆଜ୍ଞା
କିଛି ସତଜ୍ଞାନ ସତମନ୍ତ୍ର ସଂସାର ପାଇଁ ଯାଉଛି।
ଯାଉଛି।
ଏହା ଗୋଟେ ଅତି ଶୁଭଙ୍କର କଥା। ଏ ପରିବାର ପାଖରେ ସାମିଲ ଆମେ ବହୁତ।
ଆଜ୍ଞା। ନାତୁଣୀ।
ନାତୁଣୀ ଅଛନ୍ତି, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ ଜାଣିବାକୁ ଚାହିଁବୁ।
ଆଜ୍ଞା।
ଆଜ୍ଞା, ମୋ ନାଁ ବିଦ୍ୟୁତ ପ୍ରଭା ଓଝା। ମୁଁ ବାବାଙ୍କ ସମ୍ପର୍କରେ ନାତୁଣୀ ହେବି।
ନାତୁଣୀ ହେବେ।
ନାତୁଣୀ ଆଚ୍ଛା।
ଆଉ ନାତୁଣୀ କହିଲେ ତଣ୍ଟି କାହିଁ ନାକୁଛି? ମୁଁ ତ ବାବାଙ୍କ ନାତୁଣୀ ହେବି, ମୁଁ ବାବାଙ୍କ ନାତି ହେବି, ମୁଁ ବାବାଙ୍କ ପୁଅ, ମୁଁ ବାବାଙ୍କ ଝିଅ। ନାଇଁ, ନାତୁଣୀ ତ ଭାରି ଗୋଟେ କୌତୁକିଆ ସମ୍ପର୍କ ତ, କାରଣ ଲାଜ ମାଡ଼ିବ, ସାଙ୍ଗସାଥି ଦେଖିଦେବେ ନାତୁଣୀ ହବ, ସେଥିପାଇଁ ଟିକେ ଅଟକି ଗଲେ।
ହଁ
ଆଚ୍ଛା ଝିଅ, ମୁଁ ଗୋଟେ କଥା କହିବି ଯେ ଆଜି ଆମେ ଚର୍ଚ୍ଚା କରୁଥିଲୁ ଯେ ଝିଅମାନଙ୍କ ପାଖରେ ଆଜିକା ଦିନରେ ସଂସ୍କାରର ଅଭାବ ଅଛି, ଝିଅମାନେ ସଂସ୍କାରିତ ନୁହନ୍ତି, ତୁଳସୀ ଚଉରା ମୂଳେ ପାଣି ଦେବା ପାଇଁ ତାଙ୍କ ମଧ୍ୟରେ କୁଣ୍ଠାବୋଧ ଅଛି।
ହୁଁ କୁଣ୍ଠାବୋଧ। ହଁ
କିନ୍ତୁ ଆପଣ ସେଇ ପରିବାରରେ ଜନ୍ମ ଯୋଉ ପରିବାରରେ ସକାଳେ ତୁଳସୀ ମାଳ ଗୁନ୍ଥା ହେଉଛି, ଆପଣ ସେଇ ପରିବାରରେ ଜନ୍ମ ଯୋଉ ପରିବାରରୁ ସଂସ୍କାର ନେବା ପାଇଁ ଅନେକ ଭକ୍ତବୃନ୍ଦ ଧାଇଁ ଆସୁଛନ୍ତି। ପ୍ରଥମେ ନିଜକୁ କେତେ ଖୁସି ଲାଗେ, କେତେ ଗର୍ବ ଲାଗେ?
ବହୁତ ଗର୍ବ ଅନୁଭବ ହୁଏ ଆଉ ଏତିକି ଦୁର୍ଭାଗ୍ୟ ଲାଗେ କି ତାଙ୍କ ସାନ୍ନିଧ୍ୟ ଆମେ ଲାଭ କରିପାରୁନୁ, କିନ୍ତୁ ଜେଜେବାପା ଆଶ୍ରମର ସବୁ ଲୋକଙ୍କ ଠାରୁ, ଭକ୍ତମାନଙ୍କ ଠାରୁ ଶୁଣିକି ନିଜକୁ ବହୁତ ଖୁସି ଲାଗେ।
ମହାପୁରୁଷ ବହୁତ କମ ଦିନ ରୁହନ୍ତି, କିନ୍ତୁ ତାଙ୍କର କରିଯାଇଥିବା କଥା, ଛାଡ଼ି ଯାଇଥିବା ବାଣୀ ଯୁଗ ଯୁଗେ ଲୋକମାନେ ମନେ ରଖନ୍ତି, ତାହାକୁ ଆଧାର କରି ଯୁଗ ଉପଯୋଗୀ ଲୋକମାନେ ହେଇ ଚାଲନ୍ତି।
ହଁ
ଠିକ ଅଛି, ଆଉ ଡେରି କରିବିନି। ଆପଣମାନେ ମାନେ ଖାସ କରି ଆପଣ ଏ ସଂସ୍କାରରୁ ଦି ଧାଡ଼ି ଆମ ପାଇଁ ବର୍ଣ୍ଣନା କରି ଆମେ ଟିକେ ନନାମାନେ ଶୁଣିକି ଖୁସି ହବୁ।
ନିହାତି।
ଦୁଇ କର ଯୋଡ଼ି ଶିଷ୍ୟ ଯେ ବସନ୍ତି, ଗୁରୁ ବୁଝାବନ୍ତି ତହିଁ।
ଆହା,
ସାଲେପୁର ଘର ନିଧି ଓଝାଙ୍କର, ପୁତ୍ରର ସାନ କୁମର, ମା ନାମ ମଣି ଅତି ଗୁଣମତୀ, ବହୁ ଦିଅ ଦରବରେ ପାଇଲେ ମାଣିକ ଅତି ଯତନରେ, ତଳ ଦୁହିଁଙ୍କ ଉପରେ ମାସ ମଧ୍ୟେ 10, ବର୍ଣ୍ଣ ମଧ୍ୟେ 6, ତିଥି ମଧ୍ୟରେ ଶପଥ ପାଇବ ଏ ମଣି ଆମ୍ବିଳା ଯାଉରୁ ଅପୂର୍ବ ଏକ ବାଳୁତ ଅର୍ଦ୍ଧ ବୟସୁ ଏ ବହୁ ପ୍ରକାଶିବ ଗୁପତ ସ୍ଥାନରେ ରହି ଥୋକାଏ ମାନିବେ ଥୋକାଏ ନ ମାନି ରାମଦାସ ଜାଣ ତୁହି କମାର ପୁଅ ଯେ ଯୋଗୀଟିଏ ହୋଇ ସବୁ ଦେଖୁଥିବ ତହିଁ ଚାରି ଦୁଆରରେ ଚାରୋଟି ପ୍ରତିମା ଜଗି ରହିଥିବେ ଯାଇ। ଓମ୍ ସତରାମ।
ଗୋଟାଏ କଥା କିନ୍ତୁ ତା ଭିତରୁ ମୁଁ ମନକୁ ନେଲି ଯେ ଥୋକାଏ ମାନିବେ, ଥୋକାଏ ନିନ୍ଦିବେ, କିଛି ମାନିବେ କିଛି ନିନ୍ଦିବେ।
କିଛି ନିନ୍ଦିବେ। ହଁ
ଯେଉଁମାନେ ମାନନ୍ତି ସେମାନଙ୍କୁ ଦେଖି, ଯେହେତୁ ଆପଣ ସେମାନଙ୍କ ବଂଶଧର, ଆପଣଙ୍କୁ ଶୁଣିଲେ ଖୁସି ଲାଗୁଥିବ। କିଛି ଲୋକ ତ ମାନେ ଭଗବାନଙ୍କୁ ବି ନିନ୍ଦା କରିଦେଇଛନ୍ତି ଯୁଗେ ଯୁଗେ।
ଆଜ୍ଞା, ହଁ ହଁ,
ଯଦି ଖଳନାୟକ ନ ରହିବ ସିନେମାରେ ନାୟକର ଭୂମିକା କିଛି ନାହିଁ। ତେଣୁକରି ନାୟକକୁ ଆଗକୁ ନେବା ପାଇଁ, ନାୟକର ଚରିତ୍ରକୁ ସେତିକି ଦେଖେଇବା ପାଇଁ ଖଳନାୟକଙ୍କର ଭୂମିକା ଥାଏ।
ନାହିଁ, ହଁ ନିହାତି ଦରକାର। ହଁ
ମାନୁଥିବା ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ ଆପଣଙ୍କୁ ଖୁସି ଲାଗୁଥିବ ନିହାତି, କିନ୍ତୁ କିଛି ଲୋକ ନିନ୍ଦା କରନ୍ତି, କେମିତି ଲାଗେ?
କିଛି ଦୁଃଖ ଲାଗେ ନା, ତାଙ୍କ ଚିନ୍ତାଧାରା ଭଗବାନ ତ ସେମିତି ସମସ୍ତଙ୍କ ଚିନ୍ତାଧାରା ସମାନ ରଖିନାହାନ୍ତି ନା, ତ କିଛି ଦୁଃଖ ଲାଗେନି।
କିନ୍ତୁ ମୁଁ ଗୋଟିଏ କଥା କହିବି, ଯେତେବେଳେ ଯିଏ ସତସଙ୍ଗକୁ ବୁଝିପାରୁନି ସେ ତାକୁ କଦର୍ଥ କରି କହିବ, କିନ୍ତୁ ଆମର ଦାୟିତ୍ୱ ହେଲା ତାକୁ ଭଗବାନ ଉପରେ ହାତ ଯୋଡ଼ିବା, ପ୍ରଭୁ ତାକୁ ସତ ବାଟକୁ ନେଇ ଆସ, ସେ ବୁଝିପାରିନି ବୋଲି ଭୁଲ କହୁଛି, ଭଗବାନଙ୍କୁ ସେ ବୁଝୁ, ସଦ୍ଜ୍ଞାନକୁ ବୁଝୁ, ତାର ଜ୍ଞାନର ପ୍ରଦୀପ ଟିକେ ଜାଳି ଦିଅ ତା ମନ ଭିତରେ, ଯାହାଫଳରେ ଲୋକଟା ଖରାପ ବାଟକୁ ଯାଉଛି ଭଲ ବାଟକୁ ପଳେଇ ଆସିବ।
ହଁ, ନିହାତି
ଏତିକି ଭାବନା ସହିତ আমরা ବିଦାୟ ନେଉଛୁ। ଆମେ ତ ଆଶ୍ରମ ଆଡ଼େ ଯିବୁ, ଦର୍ଶନ କରିବୁ, ପ୍ରସାଦ ସେବନ କରିବୁ, ଆସୁ ସେଇଠି ଦେଖା ହବା।
ଦେଖା ହବା।
ନା କଣ କହୁଛ?
ହଁ,
କିନ୍ତୁ ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ, ବାବାଙ୍କର ଚାଲ ନନା, ମାଡ଼ି ଚାଲ।
ଜୟ।
ଆହା, ଗୁହାଳ ଚାଳରେ ନନା ପରା ହୁଏ ଘଷି,
ଏ ସୁଖ ଦୁଃଖ ହଉଛନ୍ତି ଗାଈ ବାଛୁରୀ ବସି,
ଏଇ ସବୁ କଥା ତମେ ଗାଁରେ ଦେଖିବ।
ସହରକୁ ଗଲେ ନନା କ୍ଷୀର ଜରିରେ ମିଳିବ।
ଜରିରେ ଦେବି ମା ମାନେ ଗୋଟେ ହୁଳହୁଳି ହଉ।
ଏବେ ଗାଁରେ ଜରିରେ ମିଳିଲାଣି ବା। ମା ହୁଳହୁଳି ହଉ।
ଜୟ ଜଗନ୍ନାଥ।
ହଉ ନନା, ହଉ ହଉ, ଯେତିକି ଆଇଛି ଏ ଆଜି
ଏ ଝୁଲା ଭର୍ତ୍ତି ହବ। ଟିକେ ସାରୁ ମାଗୁଥିଲ, ଦେବେ ସାରୁ ଆଜି ଆଣିଛନ୍ତି ଆଉ।
ମୁଁ କହୁନି ଗାଁ ସାରୁ ଜବର ହେଇଛି।
ହଁ,
ହଉ ମା, ବାଉଳା ଦୀପକୁ ଅଜାର ଦବ ସେ ୟା ଭିତରେ।
ଜୟ ଜଗନ୍ନାଥ।
ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାଇଁ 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 ନାଇଁ, ମାରିବ ନା କଣ?
ମୁଣ୍ଡିଆ ମାରନି ମା, ଆମେ କଣ ଠାକୁର?
ମୁଣ୍ଡିଆ ନାହିଁ ମା, ନାଇଁ ମା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା। ଏ ନନା, ତମେ ହାତ ଦଉଛ ମା ଅଜାରିବେ କୋଉ ପଟେ?
ସେଇଥିରେ ଅନାକୁ ଦିଅ। ମୋର ଝୁଲା ଫୁଲ ହେଇଗଲା।
ମା ନଡ଼ିଆ ଆଣିଛନ୍ତି। ସଦାପୁର ମା ଜାଣିବାକୁ ଚାହିଁବି ନାଁ ଆଉ ପରିଚୟ କଣ?
ନା କଣ?
ନା, ସସ୍ମିତା ମହାନ୍ତି।
ସସ୍ମିତା ମହାନ୍ତି। ଏ ମହାରଣା ସାହିରେ ମହାନ୍ତି ହେଇ ଡେଇଁଗଲେ।
ହଁ, ସେ ମହାରଣା ସଇଲା।
ଆଚ୍ଛା, ଘରେ ପିଲାପିଲି କଣ?
ପୁଅ ଦୁଇଟି।
ଦିଟା ପୁଅ।
ଭାଇ ନା କଣ କରନ୍ତି?
ଭାଇନା ବାହାରେ ଅଛନ୍ତି।
ବାହାରେ ଅଛନ୍ତି? ବାହାରେ ମାନେ କୋଉଠି ଅଛନ୍ତି?
ବାହାରେ ଅଛନ୍ତି ମାନେ ହାଇଦ୍ରାବାଦରେ।
ହାଇଦ୍ରାବାଦରେ। ଆଜ୍ଞା।
ହାଇଦ୍ରାବାଦ କଣ ବିରିୟାନୀ ରାନ୍ଧୁଛନ୍ତି? ଆଉ କଣ ତ ଗୋଟେ କରୁଥିବେ। ଭାଇନା ବାହାରେ ଅଛନ୍ତି ନା ଖାଲି ହାଇଦ୍ରାବାଦ ଷ୍ଟେସନରେ ଅପେକ୍ଷା କରି ବଇଛନ୍ତି?
ହଁ, ନାଇଁ, company service.
company Service କରୁଛନ୍ତି।
Company service.
ଯାହା ହଉ, ପିଲାମାନେ ପାଠ ପଢିଲେଣି?
ଆଜ୍ଞା।
କୋଉଥିରେ ପଢୁଛନ୍ତି?
ବଡ଼ ପୁଅ ସପ୍ତମ, ସାନ ପୁଅ ଦ୍ୱିତୀୟ।
ବଡ ସାନ ଭିତରେ ଭଲ କିଏ ପଢୁଛି?
ନା, ଛୋଟ ପିଲା ଏଇନା, ବଡ଼ ପୁଅ ଭଲ
ଭାବି ଚିନ୍ତି କୁହ।
ମଲା ଛୋଟ ପିଲା ବୋଲି କଣ ମାର୍କ ଆସୁନି ଖାତାକୁ?
ପଢ଼ୁଛି। ହଁ, ବଡ଼ ପୁଅ ଭଲ ପଢ଼ୁଛି।
600ରୁ ଧର 500ରୁ ବଡର ଯଦି 400 ରହୁଥିବ, ସାନର 300 ରହୁଥିବ, 4 400 ରହୁଥିବ, 450 ରହୁଥିବ। ନା ମା ବୋଲି କହିବେନି, ପାଠ ପଢା ବିଷୟରେ
ଠିକ।
ନାଇଁ ନାଇଁ ନାଇଁ
କହିବେନି। ଆଚ୍ଛା, କଣ ଲକ୍ଷ୍ୟ ଅଛି? ସବୁବେଳେ ମା ମାନେ ଲକ୍ଷ୍ୟ ରଖିଥାନ୍ତି ପିଲାମାନଙ୍କୁ ଆମେ ବଡ ହେଲେ ଏଇଆ କରିବୁ। ଆପଣ ଭାବିଛନ୍ତି ବଡ କଣ ହବ, ସାନ କଣ ହବ?
ଡାକ୍ତର ହବ, ଇଞ୍ଜିନିୟର ହବ, କେତେ କଣ ଭାବନ୍ତି। ଆପଣ କଣ
ନାଇଁ
ନା ବାପାଙ୍କ କତିକି ହାଇଦ୍ରାବାଦ ଯିବ?
ଭାବିଛନ୍ତି?
ନାଇଁ, ଗୋଟେ ଭଲ ମଣିଷ ହଉ, ପାଠ ପଢ଼ି ବଡ଼ ଅଫିସର ହେବା ଦରକାର ନାହିଁ, ସମସ୍ତଙ୍କୁ ସମ୍ମାନ ଦେଉ ଆଉ ଗୋଟେ ଭଲ ଭଲ ବ୍ୟବହାର ସମସ୍ତଙ୍କୁ କରୁ, ସେତିକି ଆଶା।
ଆଗ ମଣିଷ ହଉ, ତାପରେ ଆଉ ଯାହା କଥା ହବା କଥା ହବ।
ହଁ।
ଏଇଟା ଚମତ୍କାର କଥା ନନା।
ହଁ,
ଏଇଟା ଗୋଟେ ଏତେ ଆମେ ଗାଁ ବୁଲିଛୁ ନନା, ଅନେକ ଜଣ ମାଆଙ୍କୁ ପଚାରୁଛି ପିଲାମାନଙ୍କ ବିଷୟରେ, କିନ୍ତୁ ଗୋଟେ ସତରେ ମାଆଙ୍କର ଲକ୍ଷଣ ହେଲା ଯେ ପୁଅ ଗୋଟେ ମାନେ ଭଲ ମଣିଷ ହଉ, ବଡ଼ ମଣିଷ ପଛରେ।
ହଁ, ନିହାତି।
ଯଦି ବଡ଼ ମଣିଷ ହେଇକିରି ଆମେରିକାରେ ରହିଗଲା, ବୁଢ଼ା ହେଲା ବେଳକୁ ବାପା ମାଆଙ୍କର ଆବଶ୍ୟକତା ଥିବ, ପୁଅକୁ ପାଖରେ ନଥିବ।
ଆଉ ପଚାରୁ ନଥବ
ଯଦି ପୁଅ ଆମେରିକାରେ 10 ଲକ୍ଷ ଟଙ୍କା ଦରମା ପାଉଛି, ବାପା ପିଣ୍ଡ ନନା ପକଉଛି, ସେ ଚାକିରି କୋଉ କାମକୁ ନନା,
ହଁ ହଁ।
କି ମୂଲ୍ୟ।
ସେ 10 ଲକ୍ଷ ଟଙ୍କା କୋଉ ବ୍ୟାଙ୍କରେ?
ହଁ, ଠିକ,
ତେଣୁକରି ପୁଅ ପ୍ରଥମେ ଭଲ ମଣିଷ ହଉ।
ନିହାତି,
ଯଦି ଭଲ ମଣିଷ ହେଇଯିବ ନା, ଦୁନିଆ ତାକୁ ଆପେ ଆପେ ବଡ଼ କରିଦେବ।
ନିଶ୍ଚୟ ନିଶ୍ଚୟ।
କାହିଁକିନା ଆଜିକା ଦୁନିଆରେ ବଡ଼ ମଣିଷଙ୍କର ଅଭାବ ନାହିଁ ନନା, ଅଭାବ ଅଛି ଭଲ ମଣିଷଙ୍କର।
ଭଲ ମଣିଷଙ୍କର।
ସତ କଥା, ସତ ବ୍ୟବହାର, ବନ୍ଧୁ ପରିଜନ, ଜ୍ଞାତି କୁଟୁମ୍ବ, ସମାଜ ପାଇଁ ଗୋଟେ ଭଲ ମଣିଷ, ଭଲ ପୁଅର ଆବଶ୍ୟକତା ଅଛି। ମା, ତମ ଭାବନାକୁ କୋଟି ଦଣ୍ଡବତ, ତମ ଭାବନାକୁ ସମ୍ମାନ। ସମସ୍ତ ମା ମାନଙ୍କ ଭିତରେ ଏଇ ଭାବନା ରହିବା ଦରକାର। ନିଜ ପିଲାକୁ ବଡ଼ ମଣିଷ କରନ୍ତୁ କି ନ କରନ୍ତୁ ଦୋସରା କଥା, ଭଲ ମଣିଷ ପାଇଁ ଚେଷ୍ଟା କରନ୍ତୁ, ପିଲା ଆପେ ଆପେ ବଡ଼ ହେଇଯିବ। ମାଙ୍କ ଭାବନା ପାଇଁ ଗୋଟେ ହରିବୋଲ ହେଇଯାଉ, ବଲାନ୍ଦେ ବାର।
ହରି ବୋଲ।
ହଉ ମା, ଆଉଛୁ, ତମ ପୁଅକୁ ମା ବଡ଼ ମଣିଷ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଚାଲ ନନା, ଚାଲ। ନନା, ତମେ ଯାହା କରୁଛ କର, ମୁଁ ଆଉ ଚାଲିପାରିବିନି।
ହଁ,
ମୁଁ ଆଉ ନାଇଁ, ମୁଁ ଚାଲିପାରିବିନି।
ଚାଲିପାରିବନି? ଆସ, ତମକୁ କାଖେଇବି, ଆସ। ହେ, ତତେ ଅଭଦ୍ର ଲୋକ ଗୋଟେ, ସେମିତି କଣ ହଉଛ?
ହଁ, ମୁଁ ଆଉ ଚାଲିପାରିବିନି।
ଆଉ କଣ ଏତେ କମ ବୟସ ତମେ ଏମିତି ହେଲଣି? ଆଜ୍ଞା, ସନ୍ଧ୍ୟା ବୁଡ଼ିଛି, କାଲି ପୁଣି ଏ ଗାଁରେ ଆହୁରି କଥା ଅଛି, କଣ ସରିଯିବ ନା କଣ?
ଘିଅ ଅରୁଆ ଟିକେ ଖିଆ ହେଇଛି।
ହଁ, କାଇଁ ଖାଉଛ ଏତେ?
ଆଁ, ତମେ ସମ୍ଭାଳ।
ସମ୍ଭାଳି ପାରିବନି, କାଇଁ ଖାଇବ? ଏଇଠି ଦର୍ଶକ ବନ୍ଧୁ, ନନା ଅରୁଆ ଘିଅ ଖାଇ ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଆପଣମାନେ, ମୁଁ ଯାଉଛି ନନାକୁ ସମ୍ଭାଳି, ଆପଣମାନେ ଆପଣଙ୍କ ଟିଭିକି ସମ୍ଭାଳନ୍ତୁ। ଆସନ୍ତାକାଲି ଦେଖା ହବ ପୁଣି ଏଇ ଗାଁରୁ ବାକି ଥିବା ଆଉ କିଛି କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥିବେ ଶୁଣ ସୁଜନେ, ଆଶୀର୍ବାଦ କରୁଥିବେ ଅନନ୍ତ ନନା, ସୁଜିତ ନନାଙ୍କୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଚାଲ ଚାଲ, ଗୋଟେ ଟଲି ଡାକି ତାକୁ ଟେକିକି ନେବି ସେଇଥିରେ।
ଚାଇଲ। ଆରେ ହଁ ବା, ସେ ଭାରି ଅବାଗିଆ।
ଅତି ବେକାରୀ ଲୋକ, କାଇଁ ଖାଉଛ, କାଇଁ ଏମିତି ହଉଛ କାଇଁ?
ଆଁ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।